ନମସ୍କାର ଦୋସ୍ତୋ, NCC यानी कि ନ୍ୟାସନାଲ୍ କାଡେଟ୍ କର୍ପ, ତ ୟା ବିଷୟରେ ଆଜି ଆମେ କିଛି ଜାଣିବା। ତ 1666 ମସିହାରେ ପ୍ରଥମେ ଜର୍ମାନୀରେ ଷ୍ଟାର୍ଟ ହୋଇଥିଲା ନ୍ୟାସନାଲ୍ କାଡେଟ୍ କର୍ପ NCC। ଏହାପରେ 1948ରେ NCC act ସହିତ ଭାରତରେ NCC ଗଠନ କରାଯାଇଥିଲା। ଏହାପରେ 15 ଜୁଲାଇ 1948 ମସିହାରେ ଉଠାଯାଇଥିଲା ସେନାର ଅଭାବ ପୂରଣ କରିବା ଉଦ୍ଦେଶ୍ୟରେ। ସେନା କମ୍ ଥିବା ଯୋଗୁଁ ତାର ପୂରଣ କରିବା ଉଦ୍ଦେଶ୍ୟରେ ଉଠାଯାଇଥିଲା 1948 ମସିହାରେ NCC। ଫାଉଣ୍ଡେଡ଼ ହେଇଥିଲା 16 ଏପ୍ରିଲ 1948ରେ ଫାଉଣ୍ଡେଡ଼ ହେଇଥିଲା। NCCର ଫାଉଣ୍ଡର ହେଉଛନ୍ତି HN Kunzru. NCCକୁ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଦ୍ୱାରା କଣ୍ଡକ୍ଟ କରାଯାଇଥାଏ। NCC cadet corps ତାର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। NCCର ତାର ମୋଟୋ ହେଉଛି ୟୁନିଟି ଆଣ୍ଡ ଡିସିପ୍ଲିନ୍। ସମଗ୍ର ଭାରତରେ ସ୍ୱେଚ୍ଛାସେବୀ ସେବା ଡାଇରେକ୍ଟର ଜେନେରାଲଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ନ୍ୟାସନାଲ୍ କାଡେଟ୍ କର୍ପ NCC। ବର୍ତ୍ତମାନ ଅଛନ୍ତି ଜେନେରାଲ ଡାଇରେକ୍ଟର, ବର୍ତ୍ତମାନ ଅଛନ୍ତି ଗୁରୁବୀର ପାଲ ସିଂ ଅଛନ୍ତି ଡାଇରେକ୍ଟର ଅଫ୍ ଜେନେରାଲ। ସିମ୍ବଲ ଏହିପରି ଦେଖାଯାଇଥାଏ, ଫ୍ଲାଗ ଏହିପରି ଦେଖାଯାଇଥାଏ। ତ ଏହି ଫ୍ଲାଗରେ ତିନୋଟି କଲର୍ ଅଛି ଆଉ ଏଇ ତିନୋଟି କଲର୍ ରିପ୍ରେଜେଣ୍ଟ କରୁଛି ଇଣ୍ଡିଆନ୍ ଆର୍ମି, ନେଭି, ଏୟାରଫୋର୍ସକୁ। ଏଇ ଯେଉଁ ତିନୋଟି କଲର୍ ଥିଲା ରିପ୍ରେଜେଣ୍ଟ କରୁଛି ଆର୍ମିକୁ। ଆର୍ମିର କଲର୍ ଅଛି ରେଡ୍ କଲର୍, ଆଉ ନେଭି ପାଇଁ ଅଛି ଡିପ୍ ବ୍ଲୁ, ଏୟାରଫୋର୍ସ ପାଇଁ ଅଛି ଲାଇଟ୍ ବ୍ଲୁ। NCCର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ ଅଛି। ଟ୍ରି ସର୍ଭିସ୍ ଅର୍ଗାନାଇଜେସନ୍ ହେଉଛି ଆର୍ମି, ନେଭି, ଏୟାରଫୋର୍ସ। NCCରେ ବୋଥ୍ ମେମ୍ବର ହୋଇପାରିବେ, ମହିଳା ଏବଂ ପୁରୁଷ। ହାଇସ୍କୁଲ, କଲେଜ, ୟୁନିଭର୍ସିଟିରୁ ଯୋଗଦାନ କରିପାରିବେ। ତ ଏ ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। तो मिलते हैं अगले वीडियो में, तब तक के लिए टाटा।